ଦିଗପହଣ୍ଡି ତ ସବୁବେଳେ ଅଛି, ପଳେଇବି କାହିଁକି? ମୁଁ ତ ଅଛି ଦିଗପହଣ୍ଡିରେ।
ଦିଗପହଣ୍ଡିରେ ବର୍ତ୍ତମାନ ବିଧାୟକ ହେଲା ପରେ କ'ଣ ଇମ୍ପୋର୍ଟାନ୍ସ ଦେବେ ବର୍ତ୍ତମାନ? ଶିକ୍ଷା ନା ଆମର କର୍ମ ନିଯୁକ୍ତି, ଆଉ କିଛି ସମସ୍ୟା ଅଛି ଯେଉଁଟା ପ୍ରଥମ ଆପଣଙ୍କର ହେବ ପଦକ୍ଷେପ?
ଏ ପ୍ରଶ୍ନ ବି ପୁଣି ଆଉଥରେ ମୁଁ କହିବି ଯେ ଭୁଲ ପ୍ରଶ୍ନଟି ମୋତେ ପଚାରିଦେଲେ। ଆପଣ ପଚାରିଲେ ଦିଗପହଣ୍ଡିକୁ ଯିବା ଆମେ, ଚାଲନ୍ତୁ। ଦିଗପହଣ୍ଡିଟା ଗୋଟେ ଶବ୍ଦ ନୁହଁ, ଏଇଟା ଗୋଟେ ନିର୍ବାଚନ ମଣ୍ଡଳୀ।
ମଣ୍ଡଳୀ, ହଁ।
ବୁଝିପାରିଲେ? 2, 2.5, 3 ଲକ୍ଷ ଲୋକଙ୍କର ଗୋଟେ ଜାଗା ସେଇଟା। ତେଣୁକରି ତେଣୁକରି ଆପଣ ଯଦି କହିବେ ଆଚ୍ଛା କେଉଁଟା କରିବେ, ତା ଅର୍ଥ ଯଦି ହାତଟା ଚାଲୁନି, ମୁଁ ଖାଲି ହାତଟାକୁ ଚଲେଇଦେବି, ତ ଏ ହାତଟା ଚାଲିଲେ ସେ ଖାଇବା ପିଇବା କରିପାରିବେ, ଚାଲିବ କେମିତି ସେ ଲୋକଟା?
କ'ଣ ମୁଦ୍ଦା ରହିଛି ଆପଣ ପ୍ରଥମେ ସମାଧାନ କରିବେ? ନାଇଁ, ପ୍ରଥମ ମାନେ ଆପଣ ପଦକ୍ଷେପ କ'ଣ ହେବ, କ'ଣ ଇନିସିଏଟିଭ୍, କ'ଣ ଯେଉଁଟାକି ଆପଣ?
ପ୍ରତ୍ୟେକଟି ଜିନିଷ ଦରକାର ମଣିଷଟା ବଞ୍ଚିବା ପାଇଁ, ପ୍ରତ୍ୟେକଟି ମୌଳିକ ସୁବିଧା ତାଙ୍କୁ ଦରକାର।
ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଆପଣ
ନାଇଁ, ଡବଲ ଇଞ୍ଜିନ୍ର ସରକାର କଥା କହୁନି। ପ୍ରତ୍ୟେକଟି ମୌଳିକ ସୁବିଧା, ଜଣେ ଶିକ୍ଷା ବି ପାଇବା ଦରକାର, ସ୍ୱାସ୍ଥ୍ୟ ବି ହେବା ଦରକାର, ଗମନାଗମନ ହେବା ଦରକାର, ପିଇବା ପାଇଁ ଟିକେ ପାଣି ଭଲ ପାଇବା ଦରକାର। ତାଙ୍କୁ ଆମେ ଶେଷ ପଙ୍କ୍ତିର ଲୋକ ବୋଲି କହୁଛେ, ଯେଉଁ ଲୋକମାନେ ସମାଜର, ସେ ଲୋକମାନଙ୍କୁ ସେ ନ୍ୟାୟଟା ମିଳିବା ଦରକାର। ତାକୁ ଘରଟେ ମିଳିପାରିନି, ସରକାର ସେଥିପାଇଁ କରୁଛନ୍ତି, ତ ସେ ନ୍ୟାୟଟା ମିଳିବା ଦରକାର।
ତା ୱାର୍କଆଉଟ୍ କଲେଣି କ'ଣ କ'ଣ ସବୁ ସମସ୍ୟା ମାନେ ଆସେମ୍ବଲିରେ ପକେଇବେ ମୁଖ୍ୟମନ୍ତ୍ରୀ ଆଗରେ?
ଦେଖନ୍ତୁ, ଯେଉଁ ଜିନିଷଟାକୁ ଆମକୁ ଯେଉଁଠି କରିବା ଦରକାର, ଯଦି ସବୁ ଜିନିଷକୁ ଆମେ ରଖିଛେ ଯେ ଆମେ ଆସେମ୍ବଲିରେ ପକେଇଦେଲେ ସବୁ ଜିନିଷର ସମାଧାନ ହେଇଯିବ, ସେ କଥା ବି ଭାବିବା ଭୁଲ ସେଇଟା। ତେଣୁକରି ପ୍ରତ୍ୟେକ ଜିନିଷର ସମାଧାନ ଆସେମ୍ବଲି ନୁହଁ। ଆସେମ୍ବଲିଟା ହେଉଛି ନୀତି ନିର୍ଦ୍ଧାରଣ କରିବା ପାଇଁ, କେଉଁ ନୀତିଟା ଆମକୁ ଦରକାର ସେଠି ସେଇ ଜିନିଷକୁ ଆଣିବା ଦରକାର। ତା ସହିତ କେଉଁଠି ନିର୍ବାଚନ ମଣ୍ଡଳୀରେ ଯଦି ସ୍ପେସିଫିକ୍ କିଛି ରହିଛି ଜିନିଷ, ତାକୁ ଆମେ ଆସେମ୍ବଲିରେ ଆଣିପାରିବା। କିନ୍ତୁ ଓଭରଅଲ୍ ଗୋଟେ ଚେଞ୍ଜେସ୍ କରିବା ପାଇଁ ହେଲେ ପୁଣି ଥରେ ମୁଁ କହିବି ଯେ ଆସେମ୍ବଲି ଭିତରେ ଆପଣଙ୍କୁ ସେଇ ନୀତି ନିର୍ଦ୍ଧାରଣ କରିବାକୁ ପଡ଼ିବ। ଯଦି ଆପଣଙ୍କ ନୀତି ନିର୍ଦ୍ଧାରଣଟା ଭୁଲ କଲେ, ତାର ଇମ୍ପାକ୍ଟଟା ଯେଉଁ ତଳ ସ୍ତରରେ ବି ସେ ତଳ ପର୍ଯ୍ୟନ୍ତ ସେ ଭୁଲ ଜିନିଷଟା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁକରି ତାକୁ ସୁଧାରିବା ପାଇଁ ଯାହା ଦରକାର ସେ ଜିନିଷର ଆଲୋଚନା ସେଇଠି ହେବା ଦରକାର। ଯେଉଁ ଜିନିଷ ଏବେ ଆମର ଯିଏ ଅଛନ୍ତି ହ୍ୱିପ୍, ପାର୍ଲାମେଣ୍ଟାରୀ ଆଫେୟାର୍ସର ମିନିଷ୍ଟର ଯିଏ ଅଛନ୍ତି ଆମର ମାନ୍ୟବର ମୁକେଶ ମହାଲିଙ୍ଗ ମହୋଦୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ରାଜ୍ୟର ସଭାପତି ଯିଏ ଅଛନ୍ତି, ସେଇ ଜିନିଷକୁ ସେମାନେ କହିଛନ୍ତି ଯେ ଭାଇ ଆଲୋଚନା କରିବା ଆମେ। ଆସେମ୍ବଲିଟା ଏଇଠି ନୁହଁ ଯେ ପାଟି ତୁଣ୍ଡ ହୋ ହା ଇଏ ଗଣ୍ଡଗୋଳ କରିବାର ଜାଗା ସେଇଟା। That is a place of discussion. ତ ଡିସ୍କସନ୍ କରନ୍ତୁ, ପ୍ରତ୍ୟେକ ଜିନିଷ ଭଲ ଭାବରେ ଡିସ୍କସନ୍ ହେବା ଦରକାର। ଏତେ ବର୍ଷ ପରେ ଗୋଟେ ସରକାରର ବଦଳିଛି ଗୋଟେ ଜିନିଷ, ନୂଆ ଜିନିଷ, ନୂଆ ଭାବନାକୁ ନେଇକି ଆମେ ଆସିବା ସେଇ ଜାଗାରେ ଆଣ୍ଡ ସେଠି ଇମ୍ପ୍ଲିମେଣ୍ଟ କରିବା ଲୋକଙ୍କ ପାଇଁ। ଯଦି ନୀତି ନିର୍ଦ୍ଧାରଣ ହେବ, ଏଇଟା ଖାଲି ଦିଗପହଣ୍ଡି ପାଇଁ କାହିଁ ହେବ?
ସବୁ।
147ଟି ବିଧାନସଭା ମଣ୍ଡଳୀ ପାଇଁ ଏଇଟା ଲାଗୁ ହେବ। ସାରା ଓଡ଼ିଶାର ପ୍ରତ୍ୟେକ ଲୋକ ପାଇଁ ଏଇଟା ଲାଗୁ ହେବ।
ପ୍ରଥମ ଥର ଆମେ ଦେଖିଲୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ ବି ସେ ଲୋକଙ୍କ ସହିତ ମିଶିଗଲେ, ମାନେ ସେଇ ଯେଉଁ ମାନେ ଇମ୍ପାକ୍ଟ କେମିତି ଲାଗୁଛି? ଆପଣ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲେ, ତାଙ୍କ ସହିତ କଥାବାର୍ତ୍ତା କଲେ?
ମୁଁ ତ ଚାହିଁବି ଖାଲି ଏ ମେସେଜଟି ଯେଉଁଠି ଆସିଲା ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ କହିକି, ମୁଖ୍ୟମନ୍ତ୍ରୀ କିଏ? ସେ ହେଉଛନ୍ତି ରାଜ୍ୟର ମୁଖିଆ। ତେଣୁକରି ଯେତେବେଳେ ମୁଖିଆଙ୍କର ଆଭିମୁଖ୍ୟ ଆପଣ ଦେଖିଲେ ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି, ସୋ ପ୍ରତ୍ୟେକଟି ଯେଉଁମାନେ ବି ଅଛନ୍ତି ମନ୍ତ୍ରିମଣ୍ଡଳରେ ହୁଅନ୍ତୁ ବା ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ବି ସାଂସଦ, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ମେସେଜ ଯେ ଆପଣମାନେ ଲୋକଙ୍କ ପାଇଁ ଆପଣମାନେ, ଏ ମେସେଜ ତ ଦେଇ ଦିଆଗଲା। ତେଣୁକରି ବର୍ତ୍ତମାନ ଯେମିତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣ ହେଉଛନ୍ତି ଲୋକମାନଙ୍କର ପ୍ରତିନିଧି ସମସ୍ତେ। ତେଣୁକରି ଲୋକଙ୍କ ପାଇଁ କାମ କର, ଏଇଟା ହିଁ ତ କୁହାହେଉଛି। ଲୋକଙ୍କ ପାଖକୁ ଯାଅ। ମୁଁ ତ ନିର୍ବାଚନ ବେଳେ କହିଥିଲି ଯେ ମୁଁ ତ ଆସିଛି ଏ ଜାଗାରେ ଯେଉଁ ପ୍ରକ୍ରିୟା ଚାଲିଥିଲା ଯେ ଲୋକ ଦୌଡ଼ିକିରି ଆସିବେ ପ୍ରତିନିଧି ପାଖକୁ, ଏଠି ଓଲଟା ପାଣି ଚାଲିଥିଲା। ନଦୀର ପାଣିଟା ତଳକୁ ଯିବା କଥା, ନଦୀ ପାଣିଟା ଉପରକୁ ଉଠି ଆସୁଥିଲା, ଯେଉଁଟା କେବେ ବି ସମ୍ଭବ ହେଉନଥିଲା। ନଦୀ ପାଣିଟା ତଳକୁ ଯିବ ତ ପାଣି ଯେଉଁ ଅଛି, ପାଣି ଲୋକଙ୍କ ପାଖକୁ ପହଞ୍ଚିଯିବ। ତେଣୁକରି ସେ ପ୍ରକ୍ରିୟାରେ ମୋର କାମ ମୁଁ କରୁଛି ସେଥିରେ ଯେ ମୁଁ ଲୋକଙ୍କ ପାଖକୁ ଯିବି, ମୋର ଲୋକଙ୍କର ଅଭିଯୋଗ ଶୁଣିବାର ଅଛି ମୋତେ। ଲୋକ ଆସିକି ମୋତେ ଅଭିଯୋଗ କରିବେନି, ମୁଁ ଲୋକଙ୍କ ପାଖକୁ ଯାଇକି ଅଭିଯୋଗଟା ଶୁଣିବି। ମୁଁ ତାଙ୍କ ପାଖରେ ଯେଉଁଠି ତାଙ୍କ ଘର, ତାଙ୍କ ଗାଁରେ ମୁଁ ସେଇଠି ଯିବି, ସେଇଠି ଶୁଣିବି ତାଙ୍କ ପାଖରେ। ତାହେଲେ ତାର ଇମ୍ପ୍ଲିମେଣ୍ଟେସନଟା ବେଟର୍ ୱେରେ ଆମେ ଇମ୍ପ୍ଲିମେଣ୍ଟ ତାକୁ କରିପାରିବା। ପଏଣ୍ଟ ହେଉଛି ସେଇଟା। ତେଣୁକରି ମୁଁ ଗୋଟେ ଚିନ୍ତାଧାରା ନେଇକରି ମୁଁ କାମ କରୁଛି and I think to some extent ମୁଁ ସକ୍ସିଡ଼ ବି କରିଛି ସେଥିରେ। ଲୋକଙ୍କୁ ଭଲ ବି ଲାଗୁଛି ଯେ ଆମର ପ୍ରତିନିଧି ଆମ ପାଖକୁ ଆସୁଛି, ବସୁଛି, କିଏ ତାଳି ଦେଉଛି, କିଏ ଗାଳି ଦେଉଛି। ଯିଏ ତାଳି ଦେଉଛି ତ ଭଲ କଥା, ତାଙ୍କର କାମ ହେଇଗଲା ସାଙ୍ଗେ ସାଙ୍ଗେ। ଯିଏ ଗାଳି ଦେଉଛି ସେଇଟା ବି ଭଲ କଥା, ଯେହେତୁ ତା ମନ ଭିତରେ ଯେଉଁ କ୍ଷୋଭଟା ଥିଲା, ଯେଉଁ କାମଟି ହେଇପାରିନି, ସେଟା ମୁଁ ଜାଣିପାରୁଛି ଯେ କାହିଁକି ସେ ଲୋକଟା ଗାଳି ଦେଉଥିଲା। ତାର ସମାଧାନ ବାଟ ଯଦି କରିଦେବା, କାଲି ସେ ବି ତାଳି ମାରିବେ। ତେଣୁକରି ଦୁଇଟାକ ଜିନିଷ ସ୍ୱାଗତ ଯୋଗ୍ୟ ଏଥିରେ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି, 100 ଦିନର ଆଜେଣ୍ଡା ତିଆରି କରନ୍ତୁ। କ'ଣ ସବୁ ଆଜେଣ୍ଡା ଆପଣ କରିଛନ୍ତି ଆପଣ ନିର୍ବାଚନ ମଣ୍ଡଳୀ ପାଇଁ?
ଏଇ ମୌଳିକ ସୁବିଧା ଯାହା ରହିଛି ଲୋକମାନଙ୍କର, ଏଇଟା ହିଁ ତ ଏଜେଣ୍ଡା। ଆଉ କ'ଣ ଏଜେଣ୍ଡା ଅଛି?
ଆଉ କିଛି ଯେଉଁଟା ଗତ ସରକାର କରିନଥିଲେ ଆପଣ କରିବେ ନା ନୂଆ କିଛି ସମାଧାନ କି ନୂଆ କିଛି?
ଏଜେଣ୍ଡା ତ ସେଇଟା। ଦେଖନ୍ତୁ, କିଛି ଜିନିଷ ନୂଆ କେବେ ରକେଟ୍ ସାଇନ୍ସ ଏଥିରେ ନଥାଏ ଯେ ନୂଆ ଗୋଟେ କ'ଣ ହେଇଯିବ। ମୂଳ କଥା ହେଉଛି, ଯେଉଁ ଲୋକଟିର ମୁଣ୍ଡ ଉପରେ ଛାତଟେ ନାହିଁ, ତାକୁ ଛାତଟେ ଦେବେ ନା ନାହିଁ? ବାସ୍, ଆମର ଦାୟିତ୍ୱ ହେଉଛି ଯେ ଯିଏ ଯୋଗ୍ୟ ହିତାଧିକାରୀ ତାକୁ ସେ ଛାତଟା ମିଳୁ, ଯିଏ ଯୋଗ୍ୟ ନୁହେଁ ତାକୁ ନ ମିଳୁ। କଥା ହେଲା ଏଇଠି।
ଦର୍ଶକ ଆଉ ଭୋଟର, କେଉଁ ୱାର୍ଡ଼ଟା ଆପଣ ପସନ୍ଦ କରନ୍ତି? ଦର୍ଶକ ହେଉଛନ୍ତି ଆପଣ ଅଭିନେତା ହିସାବରେ, ଭୋଟର ହେଉଛନ୍ତି ନେତା ହିସାବରେ।
ଏଇଠି ଇଏ ପ୍ରଶ୍ନର କୌଣସି ମହତ୍ଵ ହିଁ ନାହିଁ ଏ ଜାଗାରେ। ଦର୍ଶକଟା କିଏ, ଭୋଟରଟା କିଏ, ମୋତେ ଆଗ ସେଇଟା ବୁଝାନ୍ତୁ।
ଦର୍ଶକ ହେଉଛନ୍ତି ଯୋଉ ନାଇଁ, ଲୋକ ସେତିକି।
ଲୋକ ତ ସେତିକି। ସେଇ ଦର୍ଶକ, ସେଇ ଭୋଟର। ତେଣୁକରି ଭୋଟ ଦେଲାବେଳେ ଯେତେବେଳେ ପାର୍ଟିର ଗୋଟେ ସିମ୍ବଲକୁ ନେଇକି ଆପଣ କାହା ସହିତ, ସେଥିପାଇଁ କହିଲି ଇଏ ହେଉଛି ଗଣତନ୍ତ୍ରର ବୈଚିତ୍ରତା ଯେ ଏଇଠି ସମସ୍ତଙ୍କୁ ସେ ସ୍ୱାଧୀନତା, ସେ ସ୍ୱତନ୍ତ୍ରତା ମିଳିଛି ଯେ ଆପଣ ଚାହିଁଲେ କେଉଁ ପାର୍ଟିରେ ଆପଣ ଯାଇପାରିବେ, କେଉଁ ପାର୍ଟିରୁ ଆପଣ ଚାହିଁଲେ ଯାହାକୁ ଚାହିଁବେ ଆପଣ ଭୋଟ ଦେଇପାରିବେ। ଇଏ ହେଉଛି ଗଣତନ୍ତ୍ରର ବିଶେଷତ୍ୱ। ସେମିତି ଯେତେବେଳେ ସିନେମାଟି ଆସେ, କେଉଁ ସିନେମା ଆପଣ ଦେଖିବେ, କେଉଁଟା ଦେଖିବେନି, ସେଇଟା ଆପଣଙ୍କର ନିଜସ୍ୱ ନିଷ୍ପତ୍ତି। ସେଇଟା ମୁଁ ଜବରଦସ୍ତି କରିପାରିବିନି। ମୁଁ ଅନୁରୋଧ କରିବି, ମୋ ସିନେମାଟି ଭଲ ହେଇଛି, ଆମେ ଭଲ କାମ କରିଛୁ, ଆପଣ ଦେଖନ୍ତୁ। ନିର୍ବାଚନ ବେଳେ ମୁଁ ଏଇଆ କରିବି କି ଆମେ ଏହା କରିଥିଲୁ, ଆଗକୁ ଏଇଆ କରିବୁ, ଆମେ ଅନୁରୋଧ କରିପାରିବୁ। ମୁଁ କେଉଁଠି କାହାକୁ ନିର୍ଦ୍ଦେଶ ଦେଇପାରିବିନି ଯେ ଭାଇ, ତମେ ଆସିବ ଏ ସିନେମା ଦେଖିବାକୁ ତମେ ବାଧ୍ୟ କି ତମେ ମୋତେ ଭୋଟ ଦେବା ପାଇଁ ବାଧ୍ୟ। ଏଇଟା ଗଣତନ୍ତ୍ରର ନୁହେଁ ନା କାମ। ତେଣୁକରି ଭୋଟର ଯିଏ ବା ଦର୍ଶକ ଯିଏ, ସେମାନେ ସ୍ୱତନ୍ତ୍ର।
ଇଣ୍ଡିପେଣ୍ଡେନ୍ସ
ତେଣୁକରି ମୋର ଭୋଟରଙ୍କ ପ୍ରତି ଯେମିତି ସମ୍ମାନ ରହିଛି, ମୋ ଦର୍ଶକମାନଙ୍କ ପ୍ରତି ବି ମୋର ସେତିକି ସମ୍ମାନ ରହିଛି। ତେଣୁକରି ସବୁବେଳେ ଦର୍ଶକଙ୍କୁ ସମ୍ମାନ ଦିଅନ୍ତୁ, ତାହେଲେ ଆପଣ ନିଶ୍ଚିତ ଭାବରେ ଭଲ ସିନେମାଟେ ତିଆରି କରିବେ। ଯଦି ଦର୍ଶକମାନଙ୍କର ଭାବନାକୁ ଆପଣ ଯଦି ସମ୍ମାନ ଦେଉଛନ୍ତି ଆଣ୍ଡ ଦର୍ଶକକୁ ସମ୍ମାନ ଦେଉଛନ୍ତି ଏବଂ ଦର୍ଶକ କଷ୍ଟ ପଡ଼ିକି ପଇସାଟା ରୋଜଗାର କରୁଥିବା, ସେ ପଇସାରେ ଆପଣଙ୍କ ପରିବାର ଚଳୁଛି ଯଦି ଭାବୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଚେଷ୍ଟା କରିବେ ମୁଁ ଭଲ ସିନେମାଟେ ତିଆରି କରିବି। ଠିକ୍ ସେମିତି
ଭୋଟର।
ଭୋଟରଙ୍କ କଥା ଯଦି ଆପଣ ଚିନ୍ତା କରୁଛନ୍ତି, ନାଇଁ, ଯିଏ ମୋତେ ଭୋଟଟି ଦେଉଛି ତା ଭଲ ପାଇବା, ତା ବିଶ୍ୱାସକୁ ନେଇକି ସେ ଦେଉଛି, ମୁଁ ଯେମିତି ତା ବିଶ୍ୱାସଟାକୁ ଭାଙ୍ଗିବିନି। ବିଶ୍ୱାସଘାତକତା ମୋ ଭୋଟର ସାଙ୍ଗରେ ମୁଁ କରିବିନି, ଯିଏ ମୋତେ ବିଶ୍ୱାସରେ ଦେଇଛି ଭୋଟଟା। ତାହେଲେ ଯାଇକି ଆପଣ ଜଷ୍ଟିଫାଇ କରିପାରିବେ ଲୋକ ପ୍ରତିନିଧି କହିକି ଆପଣ।
ଦିଗପହଣ୍ଡିରେ ପ୍ରେକ୍ଷାଳୟ ନାହିଁ, ଯେଉଁଟାକି ଆବଶ୍ୟକତା, ଆପଣ ଚେଷ୍ଟା କରିବେ ତା ପାଇଁ?
ଖାଲି ଦିଗପହଣ୍ଡି କାହିଁକି?
ନାଇଁ, ମୁଁ
ସାରା ଓଡ଼ିଶାରେ। ମୁଁ ସେଇଆ ତ କହୁଛି, ଏକକ ଚିନ୍ତାଧାରା କାହିଁ ରଖୁଛନ୍ତି? ମୁଁ ଚିନ୍ତା କରିବି ଦିଗପହଣ୍ଡି ପାଇଁ, କାହିଁକି ଦିଗପହଣ୍ଡି ପାଇଁ ଚିନ୍ତା କରିବି? ମୁଁ ଚିନ୍ତା କରିବି ମୋର ଚଳଚ୍ଚିତ୍ର ଶିଳ୍ପ ପାଇଁ, ମୋ ଓଡ଼ିଶା ପାଇଁ ମୁଁ ଚିନ୍ତା କରିବି, ତାହେଲେ ମୋ ଇଣ୍ଡଷ୍ଟ୍ରିଟା ଗ୍ରୋ କରିବ। ଯେତେବେଳେ ଓଡ଼ିଶା ଉଠିବ, ମୋ ଇଣ୍ଡଷ୍ଟ୍ରି ବି ଉଠିବ ସେ ଜାଗାରେ। ଯଦି ମୁଁ ଦିଗପହଣ୍ଡି କଥା ଚିନ୍ତା କରିବି, ଖାଲି ଦିଗପହଣ୍ଡି ପାଇଁ ମୁଁ ଚିନ୍ତା କରିଦେଲି, ଖାଲି ଦିଗପହଣ୍ଡି କରିଦେଲେ ହେବନି। ସେଥିରେ ମୁଁ ଗୋଟେ ଜାଗାର ପ୍ରତିନିଧିତ୍ୱ କରୁଛି, କିନ୍ତୁ ଚିନ୍ତା କରିବା ପାଇଁ ସେଥିପାଇଁ ତ କହିଲି, ଆସେମ୍ବଲି ଯେଉଁ ଆମେ ଯାଉଛେ ବିଧାନସଭାକୁ, ସେ ଜାଗାରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆମେ ଯାଉଛେ। ନୀତି ନିର୍ଦ୍ଧାରଣ ମୋର ଖାଲି ଦିଗପହଣ୍ଡି ପାଇଁ ନୁହେଁ, ଦିଗପହଣ୍ଡିର ବି ସମସ୍ୟା ଅଛି, ସେ ସମସ୍ୟା ଓଡ଼ିଶାର ବିଭିନ୍ନ ଭାଗରେ ବି ରହୁଛି, ତ ତା ପାଇଁ ବି ଆମକୁ ଚିନ୍ତା କରିବା ଦରକାର। ହୋଲିଷ୍ଟିକାଲି ଯେତେବେଳେ ଆପଣ ଚିନ୍ତା କରିବେ, ସେତେବେଳେ ଓଡ଼ିଶା ଗ୍ରୋ କରିବ, ତା ସହିତ ଦିଗପହଣ୍ଡି ବି ଗ୍ରୋ କରିବ, ତା ସହିତ ବାକି 146 ବିଧାନସଭା ମଣ୍ଡଳୀ ବି ସିଏ ବି ଗ୍ରୋ କରିବ। ପଏଣ୍ଟ ହେଉଛି ସେଇଟା। ଆମେ ଏକକକୁ ପଳେଇ ଆସୁଛେ ସାଙ୍ଗେ ସାଙ୍ଗେ, ଏକକରେ ହୁଏନି ନା।
ନାଇଁ, ଆମେ
ଅନେକରେ ବିଶ୍ୱାସ କରନ୍ତୁ, ସମସ୍ତଙ୍କୁ ନେଇକି ଚାଲିବାରେ ବିଶ୍ୱାସ କରନ୍ତୁ। ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ନା, ସବକା ସାଥ ସବକା ବିକାଶ। ତେଣୁକରି ସବକା ସାଥ ସବକା ବିକାଶ ଯଦି ଚାହିଁବେ ବା ସବକା ପ୍ରୟାସ ସବକା ବିଶ୍ୱାସ ଯଦି ହେବ, ତାହେଲେ ହିଁ ଗ୍ରୋ କରିବେ ଆପଣ। ଇଏ ତ ମନ୍ତ୍ର ଦେଇଛନ୍ତି।
ଆମେ ଗୋଟେ ଶୁଣିଥିଲୁ ଯେ ଓଡ଼ିଶାରେ ସବୁ ବ୍ଲକରେ ଫିଲ୍ମ ହଲ୍ ହେବ। ସେଇଟା ଆପଣ ଏଇ ଯେତେବେଳେ ନୂଆ ବିଧାୟକ ହେଲେ ଚେଷ୍ଟା କରିବେ?
ଦେଖନ୍ତୁ, ସବୁ ସେଇ ତ କହିଲି, ଯଦି ଏଇ ଏକକ କଥା ଗୁଡ଼ାକ କାହିଁ କହୁଛନ୍ତି? ଯଦି କାଲି ନୀତି ନିର୍ଦ୍ଧାରଣ କରିକି ଯଦି ଏଇ ଜିନିଷକୁ ଆପଣ ନେଇ ଆସିବେ, କେମିତି ହେବ, କ'ଣ ହେବ, ସବୁ ତ ତା ଭିତରେ ଆସିଯିବ। ପୁଣି ଗୋଟେ ପାଇଁ ଆପଣ କଳିଙ୍ଗ ଷ୍ଟୁଡ଼ିଓ ପାଇଁ ଦଳେ ଯିବେ ଲଢ଼ିବେ, ତା ପାଇଁ ହଲ୍ ହେବ, ତା ପାଇଁ ଦଳେ ଲଢ଼ିବେ, ପୁଣି ଏଠି ପ୍ରଯୋଜକ ପାଇଁ ଆମକୁ ମିଳିବ ସବସିଡ଼ି, ତା ପାଇଁ ଜଣେ ଲଢ଼ିବ। ତ ଇଏ ତ ଯୁଗ ଯୁଗ ଚାଲିଥିବ ସେମିତି। ଏବେ 187 ବର୍ଷ ହେଇଗଲା, ଆଉ 87 ବର୍ଷରେ ବି ଆପଣଙ୍କ ସମାଧାନ ହେଇପାରିବନି। ତେଣୁକରି ସେଥିପାଇଁ ତ ମୁଁ କହୁଛି ଯେ ସମସ୍ତେ ଏକ ହେଇକିରି ଗୋଟିଏ ଜିନିଷକୁ ଆଣନ୍ତୁ, ଯେଉଁଟା ଚଳଚ୍ଚିତ୍ର ଶିଳ୍ପ ପାଇଁ ଯେଉଁଟା ଶୁଭଙ୍କର ହେବ, ଯେଉଁଟା ଆଗକୁ ଗୋଟେ ଭଲ ଭବିଷ୍ୟତ ହେବ ତାର, ସେଥିପାଇଁ ଗୋଟେ କାମ କରିବା ଦରକାର ଏବଂ ସମସ୍ତେ ମିଶିକି କରିବା ଦରକାର। ମୁଁ ତ ସେ କଥା କହୁଛି। ତ ଆପଣ ଏକକ ପଛରେ କାହିଁ ଗୋଡ଼ଉଛନ୍ତି ଯେ ଏଇଟା କରିଦେବା, ସେଇଟା କରିଦେବା, ଏଇଟା କରିଦେବା? ଏଇଟା ତ ତିନିଟା ଜିନିଷ ହେଲା, ଆମେ ତ 3000 ଜିନିଷ ଅଛି, ଆଉ ତିନିଟା ଜିନିଷ କରିଦେଲେ କ'ଣ ସମାଧାନ ହେଇଯିବ?
ଧନ୍ୟବାଦ। ଆମେ ବହୁତ କଥା ଚିନ୍ତା କଲେ, ଦୀର୍ଘପଣ୍ଡ ବିଷୟରେ ଚିନ୍ତା କଲେ, ଅଲ୍ ଓଡ଼ିଶା ବିଷୟରେ ଚିନ୍ତା କଲେ, ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଚିନ୍ତା କଲେ। ଆମେ ସମସ୍ତେ ଏଠି ଉପନୀତ ହେଲେ ଯେ ସମସ୍ତେ ଏକାଠି ହେଇ ଯଦି ଲଢ଼ିବା, ସମସ୍ତେ ଏକାଠି ହେଇ ଯଦି ପଲିସି ଆଣିବା, ତାହେଲେ ଆମେ ଇଣ୍ଡଷ୍ଟ୍ରିକୁ
ଲଢ଼ିବା ନାହିଁ, ସମସ୍ତେ ଏକାଠି ହେଇକି ଚିନ୍ତା କରିବା ଏବଂ ହୋଲିଷ୍ଟିକାଲି ଭଲ ଜିନିଷଟାକୁ ଚିନ୍ତା କରିକି ଆମେ ଆସିବା।
ଚିନ୍ତା କରିବା।
ଏଥିରେ ନିଜସ୍ୱ ସ୍ୱାର୍ଥ ନୁହେଁ, ଏଥିରେ ସବୁବେଳେ ସାମୂହିକ ସ୍ୱାର୍ଥକୁ ଯଦି ଆପଣ ଉପରେ ରଖି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ମିଳିବ। ଏବଂ ଯେଉଁ ଚଳଚ୍ଚିତ୍ରର ଯେଉଁ ସ୍ୱର୍ଣ୍ଣିମ ଦିନଟାକୁ ଆମେ ଭାବୁଛେ ଆମେ ହରେଇ ଦେଇଛେ, ଅଛି ଆମର ପାଖ ଆଖରେ ହିଁ ସେଇଟା ରହିଛି। ସେ ବିଶ୍ୱାସଟାକୁ ପୁଣି ଆଉଥରେ ଜାଗ୍ରତ କରିବାକୁ ପଡ଼ିବ ଆମ ଦର୍ଶକମାନଙ୍କ ଭିତରେ, ଆମର ଯେଉଁମାନେ ପ୍ରଯୋଜକ ଅଛନ୍ତି ବା ବିତରକ ଅଛନ୍ତି, ଯେଉଁମାନେ ଯେଉଁ ଯେଉଁ ଜାଗାରେ ବା ଟେକ୍ନିସିଆନ୍ ଯେଉଁମାନେ ବି ଅଛନ୍ତି, କଳାକାର, ସେ ବିଶ୍ୱାସଟା ଯେଉଁଦିନ ଆସିବ ଏବଂ ସମସ୍ତେ ହୋଲିଷ୍ଟିକାଲି କାମ କରିବେ, ପୁଣି ଥରେ ସେଇଟା ଫେରି।